ଚକ୍ରପାଣି ଚତୁର୍ଭୁଜ ଚତୁର୍ଦ୍ଧା ମୂର୍ତ୍ତି, ଚନ୍ଦନ ଚର୍ଚ୍ଚିତ ଚିତ୍ର ଚିତ୍ରିତ କାନ୍ତି। ଚିତ୍ତେ ଚିନ୍ତା କଲେ ଚିନ୍ତାମଣିଙ୍କି ନୀତି, ଚିନ୍ତା ଚେତନାରେ ଭରେ ଅପୂର୍ବ ଶାନ୍ତି। ଶାନ୍ତି ମୁକ୍ତି ପାଇଁ ସେ ତ ପବିତ୍ର ତିଥି, ଆଶ୍ୱିନ ମାସର ଶୁକ୍ଳ ଏକାଦଶୀଟି। ସ୍କନ୍ଦ ପୁରାଣରେ ଅଛି କଥା ବର୍ଣ୍ଣନା, କଥାଟି ତ କହିଛନ୍ତି ନିଜେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର କଥା ପ୍ରସଙ୍ଗେ, ଆହା କଥା ପ୍ରସଙ୍ଗେ, କହିଲେ କଥାଟି ସଦା ମନେ ମୋ ଭାବେ, କହିଲେ କଥାଟି ସଦା ମନେ ମୋ ଭାବେ। ବର୍ଷକେ 24ଟି ଏକାଦଶୀ ଅଛି, ସବୁ ଏକାଦଶୀର ନାମ ରହିଅଛି। ଆଶ୍ୱିନ ଶୁକ୍ଳ ଏକାଦଶୀର ମାହାତ୍ମ୍ୟ ବୁଝାଇ କୁହ ମୋତେ ଜାଣିବାକୁ ମନ। ହସି ହସି ଲୀଳାମୟ କହିଲେ ବୁଝାଇ, ମାହାତ୍ମ୍ୟ କହୁଛି ତାର ଶୁଣ ମନ ଦେଇ। ପାପାଙ୍କୁଶ ଏକାଦଶୀ ଭାବେ ତାହା ଖ୍ୟାତ, ପାପ ତାପରୁ ସେ ତ କରିଥାଏ ମୁକ୍ତ। ପାପାଙ୍କୁଶ ଏକାଦଶୀ ବ୍ରତ ଯେ କରଇ, ଆହା ବ୍ରତ ଯେ କରଇ, ଭବଯାତନାରୁ ତାଙ୍କୁ ମୁକ୍ତି ମିଳାଇ, ଭବଯାତନାରୁ ତାଙ୍କୁ ମୁକ୍ତି ମିଳାଇ। ଶ୍ରୀକୃଷ୍ଣ କହିଲେ ପୁଣି ଶୁଣ ନରପତି, ଆହା ଶୁଣ ନରପତି, ପାପାଙ୍କୁଶା ଏକାଦଶୀ ପାଳନର ବିଧି। ସହଳ ସହଳ ଶଯ୍ୟା କରିବ ତ୍ୟାଗ, ନିତ୍ୟ କର୍ମ ସାରି ନାମ କୀର୍ତ୍ତନେ ଯୋଗ। ମନ ଆଉ ଶରୀରକୁ ରଖିବ ଶୁଦ୍ଧ, ପରିହରି ରାଗ ହିଂସା ବିବାଦ ବାଦ। ଅନ୍ନ ଜଳ ସ୍ପର୍ଶ କିଛି କରିବ ନାହିଁ, ହରି ନାମ ଜପ ଉପବାସରେ ରହି। ପରନିନ୍ଦା ଚର୍ଚ୍ଚା ଠାରୁ ଯିବ ଦୂରେଇ, ଆହା ଯିବ ଦୂରେଇ। ନିଶା ଦ୍ରବ୍ୟ ସ୍ପର୍ଶ ଜମା କରିବ ନାହିଁ, ନିଶା ଦ୍ରବ୍ୟ ସ୍ପର୍ଶ ଜମା କରିବ ନାହିଁ। କାମ କ୍ରୋଧ ମଣିଷର ବଡ଼ ବୈରୀ, କରିବ ବ୍ରତ ସଦା କ୍ରୋଧ ପରିହରି। କଠୋର ନିଷ୍ଠାରେ ଏହି ବ୍ରତ କରିଲେ ବ୍ରତୀଙ୍କୁ ସୁଫଳ ତାର ନିଶ୍ଚୟ ମିଳେ। ଜାଣି ଜାଣି ଅବା ନିଜ ଅଜଣାତରେ କରିଥାଏ ଯଦି କିଏ କିଛି ପାପରେ, ପାପାଙ୍କୁଶା ଏକାଦଶୀ ବ୍ରତ କରିଲେ, ଆହା ବ୍ରତ କରିଲେ, ସେ ପାପରୁ ମୁକ୍ତି ଯେ ଅବଶ୍ୟ ମିଳେ, ସେ ପାପରୁ ମୁକ୍ତି ଯେ ଅବଶ୍ୟ ମିଳେ। ପରଜନ୍ମ ପାଇଁ ପୁଣି ସଞ୍ଚୟ ପୁଣ୍ୟ, ଜନମ ସାର୍ଥକ ହୁଏ ଜୀବନ ଧନ୍ୟ। ଯୁଧିଷ୍ଠିରଙ୍କୁ କୃଷ୍ଣ ପୁଣି ବୁଝାଇଲେ, ପାପାଙ୍କୁଶା ଏକାଦଶୀ।
ତପସ୍ୟା ଫଳ ଏ ବ୍ରତ ଦିଏ। ଗୋଟିଏ ଦିନର ନିଷ୍ଠା ପରାଣ ମୋହେ। ପାପାଙ୍କୁଶ ଏକାଦଶୀ ମାହାତ୍ମ୍ୟ ବାଣୀ, ଯୁଧିଷ୍ଠିର ଧନ୍ୟ ହେଲେ କଥାଟି ଶୁଣି। ମିଛ ମାୟା ଭରା ଏହି ସାରା ସଂସାର, ସତଠାରୁ ମିଛର ତ ଭାରି ଆଦର। ଆଖିକୁ ଦିଶଇ ଯାହା ଭାରି ସୁନ୍ଦର, ଭିତରଟା ବିଷମୟ ଭରା ଅନ୍ଧାର। ପୁଣ୍ୟକର୍ମ ବିନା ମୂଲ୍ୟହୀନ ଜୀବନ, ମୂଲ୍ୟହୀନ ଜୀବନ। ଧର୍ମ ପଥେ ଥିଲେ ସତ ହୁଏ ସପନ, ଧର୍ମ ପଥେ ଥିଲେ ସତ ହୁଏ ସପନ। ମନସ୍କାମନା ଅଚିରେ ପୂରଣ ହୁଏ, ଆଗକୁ ଯିବାକୁ ସେ ତ ସାହସ ଦିଏ। ଦାଉ ଧକ୍କା ଯେତେ ସବୁ ଯାଏ ଦୂରୀ, ପାପାଙ୍କୁଶା ଏକାଦଶୀ ବ୍ରତଟି ପାଇଁ। ବ୍ରତ ସିନା ସେ ତ ଲାଗେ ଭାରି କଠୋର, କାଳ କାଳ ପାଇଁ ଫଳ ଅତି ମଧୁର। ବରଷକେ ଥରେ ଆସେ ପୁଣ୍ୟତିଥି, ଆସେ ପୁଣ୍ୟତିଥି। ନିଷ୍ଠାରେ ପାଳିଲେ ମିଳେ ଶାନ୍ତି ମୁକତି।